ମାଲିକ ନାଁ କଣ କହିବି ଆଉ, ପବିତ୍ର ମହାପାତ୍ର। ମୁଁ ତାଙ୍କ ନାଁ କଣ କହିବି? ନାଁ କହିଲା ବେଳକୁ ମତେ ଦୁଃଖ ଲାଗୁଛି। 3 ଦିନ ହେଲା ଆସିଲେଣି, ମତେ କିଛି ଆଡଭାନ୍ସ ବି ମିଳିନି। ଆଉ ମୁଁ ଆଉ କଣ କହିବି? ଖାଇବା ପାଇଁ ଠିକ, ସବୁ ଠିକ ଠାକ। ଏଠି ରୋଷେଇଆ ବି ବାକିରେ ପଶୁଛନ୍ତି। ରୋଷେଇଆ ବି ପଇସା ନେଇନାହାନ୍ତି ନା କିଛି କରିନାହାନ୍ତି, ରୋଷେଇଆ ବି ବାକିରେ ପଡୁଛନ୍ତି। ପ୍ଲସ ଆମେ ପିଲାମାନେ ବି ଖାଇ ପିଇକି ଏଠି ରହିଛୁ ବାକିରେ। ଟୋଟାଲ ଆମ ପାଖରେ କିଛି ନାହିଁ ପଇସା। ଆମେ ଟୋଟାଲ 6 ଝିଅ 6 ପୁଅ ଅଛୁ। ସିଏ ଆସିନାହାନ୍ତି ଏଇଠି 5-6 ଦିନ ହବ ଆସିନାହାନ୍ତି। ଯାତ୍ରା ଯୋଉଦିନଠୁ ହେଲାଣି। କିଛି ବୁଝାବୁଝି ନାହିଁ। ଯାହା ମ୍ୟାନେଜର ଆସି ବୁଝାବୁଝି କରୁଛନ୍ତି, ପ୍ଲସ ଆମ ସାର୍ ଆସି ବୁଝାବୁଝି କରୁଛନ୍ତି। ଏ ଯାତ୍ରା ଏଠି 3 ଦିନ ହେଲାଣି। ଆମେ କ୍ୟାମ୍ପ ଆମର ସରି ବି ଗଲାଣି, ପ୍ଲସ ଆମେ 3 ଦିନ ହେଲାଣି ଏଇଠି ପଡିକି ରହିଛୁ। ଏଇଟା ବହୁତ ଦୁଃଖ ଲାଗିବ। କାଲି ବି ନନାଙ୍କ ପାଖକୁ ମୁଁ ଯାଇଥିଲି, ବାପି ନନାଙ୍କ ପାଖକୁ। ନନାଙ୍କୁ ମୁଁ ଏଇସବୁ କଥା ବି କହିଲି। ନନା କହିଲେ, ହଉ ଠିକ ଅଛି, ମୁଁ ସକାଳେ ଯାଇ ପହଞ୍ଚିବି। ଆସିଥିଲେ, ସବୁ ଫଟୋ ଉଠେଇ ସବୁ ନେଇଗଲେ। ଶୁଣିଲା ପରେ ବହୁତ ମନ ଦୁଃଖ ଲାଗୁଛି। ମାନେ ମୁଁ ତ ଛୋଟ ସିନିୟର କଳାକାର, ମୁଁ ଆଉ କଣ କହିବି? ବହୁତ କାନ୍ଦ ବି ଲାଗୁଛି। ଆମେ ଏଇଠି ପଡିକି ରହିଛୁ, ଆମ ପାଖରେ ପଇସା ପତ୍ର ବି ନାହିଁ। ଆମେ ଏଇଠି ବହୁତ କାନ୍ଦ ଲାଗୁଛି। ଫୋନ ଉଠେଇବାଟା ସେଥିରେ କିଛି ନାହିଁ। ଆମ ସାର୍ ହଉଛନ୍ତି ମେନ୍। ସାର୍ଙ୍କୁ କହୁଛୁ, ସାର୍ କହୁଛନ୍ତି ମୁଁ ଯାଉଛି ଫେରିକି ଆଉଛି, ଯାଉଛି ଫେରିକି ଆଉଛି। ଆମ ଡ୍ୟାନ୍ସ ସାର୍।